ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ପନିର ଆଉ ପୋଟଳ ଆଳୁର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଗୋଟେ ଖୁର୍ମା ଟାଇପ୍ର ବନେଇବା, ଗୋଟେ କରି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଗୋଟେ ବଢ଼ିଆ ରେସିପିଟେ ବନେଇବା ଆଉ ପୁରା ସହଜ ବି। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ତା ପାଇଁ ଆବଶ୍ୟକ ଉପକରଣ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠି ଆମେ କ'ଣ ନେଇଛେ? ଦୁଇଟି ପିଆଜ, ଗୋଟିଏ ଟମାଟୋ, ଅଦା, ରସୁଣ, ଜିରା, ପୋସ୍ତ, ଶୁଖିଲା ଲଙ୍କା କିଛିଟା, ଆଉ ଆମେ ନେଇଛେ କାଜୁ, ଛୋଟ କାଜୁ। ତ ଶୁଖିଲା ଲଙ୍କାଟା ଆପଣ ରାଗ ହିସାବରେ ନେବେ। ମୁଁ ଏଠି 2 ଚାମଚ ପୋସ୍ତ ଆଉ 2 ଚାମଚ ଜିରା ବି ଦେଇଛି। ତ ଏହିପରି ଭାବରେ ଆମେ ନେବା। ତ ବର୍ତ୍ତମାନ ମୁଁ କ'ଣ କରିବି? ଏସବୁକୁ ଆମେ କ'ଣ କରିବା? ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ କ'ଣ କରିଛି? ପୋଟଳକୁ ଏମିତି ତେର୍ଛା କରିକି ଦୁଇ ଫାଳ କରିଦେଇଛି ଆଉ ଛୁରୀ ମାଧ୍ୟମରେ ତା'ର ସବୁ ଚୋପା ଗୁଡ଼ାକୁ ଚାଞ୍ଚି ଦେଇଥିଲି। ଭଲସେ ଆମେ ଧୋଇକିରି ପୋଛି ଦେଇଛେ। ଦେଖନ୍ତୁ, ଶୁଖିଲା ଅଛି, କାରଣ ତେଲରେ ପଡ଼ିଲେ ଛିଟକିବ। ତ 400 ଗ୍ରାମ ପୋଟଳ ମୁଁ ଏଠି ୟୁଜ୍ କରିଛି। ଆମେ 400 ଗ୍ରାମ ପୋଟଳ, 400 ଗ୍ରାମ ଆଳୁ ଆଉ 400 ଗ୍ରାମ ପନିର ନେବା। ତ ସମାନ ପରିମାଣରେ ନେବା। 400 ଗ୍ରାମ ପୋଟଳକୁ ପ୍ରଥମେ ଆମେ ଛାଣିକି ବାହାର କରିନେବା। ତ ତେଲରେ ଆମେ, ତେଲ ତାତି ଯାଇଥିଲା, ତେଲରେ ଆମେ ବର୍ତ୍ତମାନ ପୋଟଳଟାକୁ ଦେଲେ। ପୋଟଳଟାକୁ ଓଲଟେଇ ଦେବା। ଚାଲନ୍ତୁ, ଟିକେ ଟିକେ କରିକିରି ଧୀରେ ଧୀରେ। ଆପଣ ହାଇ ଫ୍ଲେମ୍ରେ ହିଁ ତେଲ ରଖିଥିବେ, ଜାଳଟା ହାଇ ଫ୍ଲେମ୍ରେ ହିଁ ଥିବ। ହାଇ ଫ୍ଲେମ୍ରେ ଓଲଟେଇ ଓଲଟେଇ ଆମେ କ'ଣ କରିବା? ଯେତେବେଳେ ଟିକେ ନରମ ହେଇ ଆସିବ ଆଉ କଲର୍ଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେତେବେଳେ ଆମେ ପୋଟଳଟାକୁ ବାହାର କରିବା। ତ ସେହିପରି ଭାବେ ଆମେ 400 ଗ୍ରାମ ପୋଟଳକୁ ଯେଉଁ ନେଇଥିଲେ, ଆପଣ ଭଲ ଭାବେ ଧୋଇଲା ପରେ ଭଲ ଭାବେ ପୋଛି ନେବେ, ଯେମିତିକି ତା'ର ପାଣିଟା ନ ରୁହେ। ୟା ତ ଆପଣ ଜାଲିରେ ବି ପକାଇଦେଲେ ତା ପାଣିଟା ବି ଛାଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ପୋଟଳ ପ୍ରାୟତଃ ହେଇ ଆସିଲାଣି। ଆମେ ବର୍ତ୍ତମାନ ଧୀରେ ଧୀରେ କରି ତାକୁ ବାହାର କରିନେବା। ଚାଲନ୍ତୁ, ଆପଣ ଓଭର କୁକ୍ କରିବେନି। ପୋଟଳଟା ହେଇସାରିଲା ପରେ ଆମେ ଆଳୁକୁ ବି ସେମିତି ପ୍ରକାର ଛାଣିକି ବାହାର କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆଳୁଟାକୁ ଦେଇଦେବା ଆମେ ତେଲରେ। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ବର୍ତ୍ତମାନ ତ ଆମେ ୱିଣ୍ଟର ସିଜନରେ ଆମେ ଯେମିତି ପିକନିକ୍ ଯାଇଥାଉ ୟା ବାହାରକୁ ବୁଲାବୁଲି କରିବା ପାଇଁ ବାହାରେ ରୋଷେଇ ଯେଉଁ କରିଥାଉ, ଏଇଟା ବହୁତ ମାନେ ଭେଜ୍ରେ ଆପଣ ଯେତେବେଳେ କରିବେ, ଏଇଟା ବହୁତ ବଢ଼ିଆ ଲାଗେ ରେସିପିଟି। ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଳୁଟା। ବର୍ତ୍ତମାନ ଆମେ ଧୀରେ ଧୀରେ କରି ସବୁତକ ବାହାର କରିନେବା। ଚାଲନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ। ଏଠି ଆମେ ଆଉ ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ବର୍ତ୍ତମାନ ଆମେ ରିଫାଇନ୍ ତେଲ ଦେଲେ। ବର୍ତ୍ତମାନ ରିଫାଇନ୍ ତେଲରେ ମୁଁ ଗୋଟିଏ ଚାମଚ ଚିନି ଦେବି। ଚିନିଟା ହାଲକା ନାଲି ହେଇ ଆସିଲା ପରେ ବର୍ତ୍ତମାନ ତେଜପତ୍ରଟାକୁ ଦେଇଦେଇଛେ। ତ ତେଜପତ୍ର ଆଉ ଚିନିକୁ ଆମେ ଟିକେ ନାକୁ ମିଶାଇ ନେବା ଆଉ ଚିନିର କଲର୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, କଲର୍ଟା ହାଲକା ହାଲକା ହେଇ ଆସିଲାଣି। ଯେତେବେଳେ ସେ ଫେଣ ହେଇ ଉପରକୁ ଆସିବ, ଆମେ ଜାଣିବା ଯେ ପରଫେକ୍ଟ ହେଉଛି। ତାପରେ ଆମେ ବର୍ତ୍ତମାନ କ'ଣ କରିବା? ପିଆଜଟା ଦେଇଦେବା। ଦେଖନ୍ତୁ, ମୁଁ ଏଠି ତିନୋଟି ବଡ଼ ବଡ଼ ପିଆଜକୁ ବଡ଼ ବଡ଼ କୋଳ ଭଳି କାଟିଥିଲି, ବଡ଼ ବଡ଼ ଖଣ୍ଡ କାଟିଛି। ତ ଆପଣ ସେହିପରି ଦେବେ। ଏଇଟା ଯେତେବେଳେ ତେଲରେ ଆମେ ଭାଜିକିରି ତରକାରୀରେ ଆସୁଛି, ତାହେଲେ ଗ୍ରେଭିଟାରେ ବହୁତ ସଫ୍ଟ ହେଇକିରି ଗୋଟେ ମିଠା ସ୍ମେଲ୍ ଆସୁଛି। ତ ଆପଣ ନିଶ୍ଚିତ ପିଆଜଟାକୁ ଆଡ଼୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ତେଲରେ ପିଆଜଟାକୁ ଦେଇଦେଇଛେ। ପିଆଜଟା ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ବର୍ତ୍ତମାନ ଆମେ ଯେଉଁ ସବୁ ମସଲାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲାକୁ ବର୍ତ୍ତମାନ ଆଡ଼୍ କରିବା। ଚାଲନ୍ତୁ, ଧୀରେ ଧୀରେ କରି ଆପଣ ମସଲାଟାକୁ ଦେବେ। ସବୁତକ ମସଲା ଆମେ ଆଡ଼୍ କରିନେବା। ଭଲ ଭାବେ ଆମେ ଘାଣ୍ଟି ନେବା। ମସଲାଟା ଭାଜି ହେବା ପର୍ଯ୍ୟନ୍ତ ଆମେ ମିଶାଉଥିବା, କାଳେ ଲାଗିଯିବ। ମସଲାଟାର କଲର୍ ଆପଣ ନିଶ୍ଚିତ ଭାବେ ଆମର ଚେଞ୍ଜ ହେଇଯିବ, କାରଣ ଆମେ ଆଦେହରେ ଶୁଖିଲା ଲଙ୍କା ଦେଇଛେ।
ତ ଯେତେବେଳେ ଭଜାର କଲର୍ଟା ଆସିଯିବ, ସେ ନାଲି ହେଇ ଆସିବ, ତ ଆମେ ତେଲ ବି ଛାଡ଼ିବ, ତ ଆପଣ ଜାଣିବେ ଯେ ଭଜାଟା ପରଫେକ୍ଟ ହେଇଛି। ଧୀରେ ଧୀରେ ଆପଣ ଭାଜି ଭାଜି ଦେଖନ୍ତୁ, ଆମର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆପଣ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଯଦି ଆପଣଙ୍କର ଲାଗିଯାଉଛି, ତାହେଲେ ଫ୍ଲେମ୍କୁ ଟିକେ ନାକୁ ସ୍ଲୋ କରିପାରିବେ। ଭଲ ଭାବେ ଭାଜି ନେବା ଚାଲନ୍ତୁ ମସଲାଟିକୁ। ବଢ଼ିଆ ରେସିପିଟି, ଆପଣ ରୁଟି, ଭାତ ଯେକୌଣସି ସହିତ ଏଇଟା ଖାଇପାରିବେ। ଦେଖନ୍ତୁ, କଲର୍ଟି ପୁରା ଚେଞ୍ଜ ହେଇଗଲାଣି ଆମର, ଆଉ ବହୁତ ବଢ଼ିଆ ଗୋଟେ ନାଲି କଲର୍ ଆସିଗଲାଣି। ଏବେ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆପଣ ନିଶ୍ଚିତ ଏଇଟା ଘରେ ଟ୍ରାଏ କରିବେ। ଦେଖିପାରୁଥିବେ, ସୁନ୍ଦର କଲର୍ଟି ହେଇଛି, ମସଲାଟା ବି ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଏହି ସମୟରେ ଆମେ କ'ଣ କରିବା? ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏହି ସମୟରେ ଆମେ ଯେଉଁ ଭଜା କରିଥିଲେ, ଆମେ ଯାହା ଯାହା ଛାଣିକି ରଖିଥିଲେ ପୋଟଳ ଆଉ ଆଳୁକୁ, ବର୍ତ୍ତମାନ ସେସବୁକୁ ମସଲାରେ ଆଡ଼୍ କରିନେବା ଚାଲନ୍ତୁ। ବର୍ତ୍ତମାନ ଆମେ ସେଥିରେ ପନିର ଦେଇଦେବା। ମୁଁ ଏଠି କ୍ୟୁବ୍ କାଟିଛି ପନିରକୁ, ଆଉ 400 ଗ୍ରାମ ପନିର ନେଇଛି ମୁଁ। ତ ସବୁତକ ପନିର ବି ଆମେ ଦେଇଦେଇଛେ। ମସଲା ସହିତ ଏ ସବୁତକ ଆମେ ମିଶାଇବା ଆଉ ଟିକେ ସମୟ ଲୋ ଫ୍ଲେମ୍ରେ ଆମେ ଭାଜିବା। ଦେଖିପାରୁଥିବେ, ଭଲ ଭାବେ ଆମେ ମିଶାଇ ନେବା ଚାଲନ୍ତୁ। ଏ ସମୟରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା ଚାଲନ୍ତୁ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଶ୍ମୀରୀ ଲାଲ ମିର୍ଚ ଆମେ ଦେଇଦେବା ଏଠି, କାରଣ ଆମେ ଶୁଖିଲା ଲଙ୍କା ଦେଇଛେ। ଭଲ କଲର୍ ଆସିବା ପାଇଁ ଆମେ କାଶ୍ମୀର ଲାଲ ମିର୍ଚ ଟିକେ ଦେଇଦେବା। ତ ବର୍ତ୍ତମାନ ଏସବୁକୁ ଦେଲା ପରେ ଆମେ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିବା, ଟିକେ ସମୟ ଆମେ ଭାଜିବା। ତ ମସଲାଟା ଟିକେ ସେଇ ଗ୍ରେଭିଟା ସବୁ ଜିନିଷ ମିଶିବ, ତ ଆମେ ଟିକେ ନାକୁ ଫ୍ଲେମ୍ଟାକୁ ହାଇରେ ରଖିଥିବା। ଭଜାଟା କେତେ ସୁନ୍ଦର କଲର୍ ଆସିଯାଇଛି। ଅଳ୍ପ ଟିକେ ଏଠି ଗରମ ମସଲା ଆମେ ଆଡ଼୍ କରିବା। ବହୁତ ବଢ଼ିଆ ରେସିପିଟି, ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଏଇଟା ବହୁତ ସହଜ, ଆପଣ ନିଶ୍ଚିତ ଏଇଟାକୁ ଘରେ ଟ୍ରାଏ କରିବେ। ଦେଖିପାରୁଥିବେ, କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ତ ଆମେ ସବୁତକ ଭଲ ଭାବେ ମିଶାଇ ନେଇଛେ, କିଛି ସମୟ ଭାଜି ବି ଦେଇଛେ। ବର୍ତ୍ତମାନ ଆମେ ପାଣି ଆଡ଼୍ କରିନେବା। ଆପଣ ଟିକେ ଟିକେ ପାଣି ଦେବେ ଆଉ ଟିକେ ଭଲ ଭାବେ ମିଶାଇବେ। ମିଶାଇଲା ପରେ ଆମେ ଜାଣିପାରିବା ଆମକୁ ରିକ୍ୱାରମେଣ୍ଟ କି ନାହିଁ। ପନିରଟା ଯେହେତୁ ପଡ଼ିଛି, ଆପଣ ହାଲକା ଭାବରେ ୟାକୁ ମିଶାଇବେ। ଦେଖନ୍ତୁ, ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି ଆଉ କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟଟା ୟାର ବହୁତ ବଢ଼ିଆ। ଆଉ ଟିକେ ପାଣି ଦରକାର ହେଲା, ତ ମୁଁ ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିଲି। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଆମେ ବର୍ତ୍ତମାନ। ଦେଖନ୍ତୁ, ଗ୍ରେଭିଟି ବର୍ତ୍ତମାନ ଫୁଟିଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା ଆଉ 10 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ତେଲଟା ବି ଉପରକୁ ଆସିଯାଇଛି, ତ ଆମେ ଜାଣିବା ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଭଲ ଭାବେ ସବୁ ଜିନିଷ ସିଝି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ଆର ବାସ୍ନାଟା ବି ବହୁତ ବଢ଼ିଆ ହେଉଛି। ତ ଆପଣ ରୁଟି ସହିତ, ଭାତ ସହିତ ଆପଣ ଏଇଟାକୁ ଖାଇପାରିବେ। ଆଉ ଶୀତଦିନେ ସ୍ପେଶାଲି ପରଟା ସହିତ ବି ଆପଣ ଏଇଟା ଖାଇବେ, ବହୁତ ବଢ଼ିଆ ଲାଗେ ଏଇଟା।
ତ ଆପଣ ନିଶ୍ଚିତ ଘରେ ପ୍ରସ୍ତୁତ କରିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆପଣଙ୍କୁ କେମିତି ରେସିପିଟି ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ତ ରେଡ଼ି ହେଇଯାଇଛି, ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୋର ପୋଟଳ ଆଳୁ ଆଉ ପନିର ଖୁର୍ମାଟି ତ ରେଡ଼ି ହେଇଯାଇଛି। ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ସମସ୍ତ ପରିବାର ସହିତ ଆପଣ ସେୟାର କରନ୍ତୁ, ଖାଆନ୍ତୁ। ତ ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। Bye bye.